ସୀମାରେ ଉତ୍ତେଜନା ସ୍ଥିତି ଭିତରେ ଆଜିଠୁ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଚୀନ ବର୍ଡରରେ ଗର୍ଜିବ ସୁଖୋଇ, ରାଫେଲ ଫାଇଟର ଜେଟ୍। ଭାରତ ଚୀନ ସୀମାରେ 2 ଦିନିଆ ଯୁଦ୍ଧାଭ୍ୟାସ କରିବ ଏୟାରଫୋର୍ସ। ଏଥିରେ ବାୟୁସେନାର ପ୍ରାୟ ସମସ୍ତ ଯୁଦ୍ଧ ବିମାନ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିବେ। ସମସ୍ତ ଫ୍ରଣ୍ଟଲାଇନ୍ ଏୟାରବେସ୍ ଓ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡସ୍ ଏଥିରେ ସାମିଲ ହେବେ। ବାୟୁସେନାର ଶକ୍ତି ଓ ଯୁଦ୍ଧ ପ୍ରସ୍ତୁତି ପାଇଁ ଏହି ସମରାଭ୍ୟାସ କରାଯିବ। 2020ରେ ଗଲୱାନରେ ଭାରତ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେବା ପରଠାରୁ ଏଲ୍ଏସି ନିକଟରେ ସେନାର ହାଇ ଲେଭେଲ ଅପରେସନ ଜାରି ରହିଛି। ଗତ ସପ୍ତାହରେ ବି ଚୀନର ଗତିବିଧି ଉପରେ ନଜର ରଖିବା ପାଇଁ ସୀମାରେ ଯୁଦ୍ଧ ବିମାନ ଉଡ଼ାଇଥିବା ବାୟୁସେନା କହିଛି।
आज और कल हिंदुस्तान की वायुसेना जो है बहुत बड़ी एक्सरसाइज कर रही है from bases in Assam, West Bengal। इस एक्सरसाइज के दो मकसद हैं। एक, चेक करेंगे कि हम कितने पैमाने पर तैयार हैं चाइना को टेक ऑन करने के लिए in the event of an air warfare, और दूसरा, चाइना को बड़ा कड़ा मैसेज भेजने के लिए कि हिंदुस्तान की वायुसेना, हिंदुस्तान की आर्मी और नेवी हर प्रकार से तैयार है चाइना को मुंह तोड़ जवाब देने के लिए। इस एक्सरसाइज में हिंदुस्तान अपने फ्रंट लाइन एयरक्राफ्ट राफेल, SU-30 और को इस्तेमाल करेगा।